ଉଡେଇଲା କମ୍, ବୁଡ଼େଇଲା ବେଶୀ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରେ ସର୍ବାଧିକ ପ୍ରକୋପ। ବାହାନଗା ଭୋଗରାଇ ଧରାଶାୟୀ। ଚାନ୍ଦବାଲି, ତିହିଡ଼ି ଓ ବାସୁଦେବପୁର ବ୍ଲକ ଜଳମଗ୍ନ। ବଙ୍ଗୋପସାଗରରେ ସୃଷ୍ଟ ସାମୁଦ୍ରିକ ଝଡ଼ ୟାସ୍ ବାଲେଶ୍ୱର ଜିଲ୍ଲାରେ ବ୍ୟାପକ କ୍ଷତି ଘଟାଇଛି। ଭଦ୍ରକ ଜିଲ୍ଲାର ଚାନ୍ଦବାଲି, ତିହିଡ଼ି ଓ ବାସୁଦେବପୁର ବ୍ଲକରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଏହିସବୁ ଅଞ୍ଚଳରେ ଗୋଟିଏ ପଟେ ଦ୍ରୁତ ବେଗରେ ପବନ ବହୁଥିବା ବେଳେ ଅନ୍ୟପଟେ ସମୁଦ୍ରର ଜୁଆରରେ ଲୋକେ ଅତିଷ୍ଠ ହୋଇପଡ଼ିଥିଲେ। ବୁଧବାର ଦିନ ସାରା ୟାସର ତାଣ୍ଡବ ଦେଖିବାକୁ ମିଳିଥିଲା। ସକାଳ ପ୍ରାୟ 9ଟା ବେଳେ ବାତ୍ୟା ବାହାନଗା ବ୍ଲକ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିଥିଲା। ପରେ ତମାମ ଜିଲ୍ଲାରେ ଏହା ତାଣ୍ଡବ ରଚିଥିଲା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ମିଳିଛି। ହଜାର ହଜାର ଘରର ଛପର ଉଡ଼ାଇ ନେଇଛି। ସମୁଦ୍ର ଜୁଆର ମାଡ଼ି ଆସିବାରୁ ଉପକୂଳବର୍ତ୍ତୀ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜୁଆର ଯୋଗୁଁ ଜିଲ୍ଲାର 300ଟି ଗାଁରେ ଲୁଣି ପାଣି ପଶିଯାଇଛି। ସେଥିରୁ 84ଟି ଗାଁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଘରେ ପାଣି ପଶିଯିବାରୁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। Bureau report, Satyam TV.